ରିଭିଜନ ଆମେ ଆପଣମାନେ ଜାଣୁଛନ୍ତି, ଇଲେକ୍ସନ କମିଶନର ଆଦେଶ କ୍ରମେ ଆମେ ଆରମ୍ଭ କରୁଛୁ। ଏଥିରେ ପ୍ରଥମ କାମ ହେଲା 2002 ଯେଉଁ ମସିହାରେ ଆମର ଲାଷ୍ଟ ଇଣ୍ଟେନ୍ସିଭ୍ ରିଭିଜନ ଓଡ଼ିଶାରେ ହେଇଛି, ସେ ମସିହାର ଇଲେକ୍ଟ୍ରାଲ ରୋଲ୍ ସହିତ ବର୍ତ୍ତମାନ ରୋଲ୍କୁ ଆମେ ମ୍ୟାଚିଂ କରୁଛୁ। ଆମର ଫାର୍ଷ୍ଟ କାମ ହେଲା 2025 ରୋଲ୍ରେ ଥିବା ସବୁ ଭୋଟରମାନଙ୍କୁ 2002 ରୋଲ୍ରେ କେଉଁଠି ଥିଲେ ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ଇଏ ଷ୍ଟେପ୍ ଅନୁଯାୟୀ ସେ ଯେଉଁ 2002 ରୋଲ୍ଟା ଆମକୁ ବେସ୍ ଲାଇନ୍ ରେଫରେନ୍ସ ଭଳିଆ ଆମକୁ କାମ କରିବ। ନେକ୍ସଟ। ଏଇଟା ଏଥି ଦ୍ୱାରା ଆମେ କ'ଣ ଭେରିଫାଇ କରୁଛୁ? ଆକ୍ଚୁଆଲି ଯେଉଁ ଭୋଟର ମାନେ ଅଛନ୍ତି ତାଙ୍କର ପରିଚୟ, ମାନେ ତାଙ୍କର ନିଜସ୍ୱ ଆଇଡେଣ୍ଟିଟି, କଣ୍ଟିନ୍ୟୁଟି ଆଉ ଅଥେଣ୍ଟିସିଟି ଆମେ ପୁରା ଭେରିଫାଇ କରିବାକୁ ଚାହୁଁଛୁ। ଯାହାର ଦୁଇଥର ନାଁ ହେଇଛି ବା ଯେଉଁଟା ଭେରିଫାଇ ହେଇପାରିଲାନି, ଏତେ ଦିନ ହେଲା ପରେ ମଧ୍ୟ ଭେରିଫାଇ ହେଲାନି, ସେଗୁଡ଼ାକ ଆମେ ଏଲିମିନେଟ୍ କରିବାକୁ ଚାହୁଁଛୁ। ଏଥିରେ ଆମେ କ'ଣ ମ୍ୟାଚିଂ କରୁଛୁ? 2002 ରୋଲ୍ ଅନୁସାରେ କ'ଣ ମ୍ୟାଚିଂ କରୁଛୁ, ତାର ସହିତ କ'ଣ ମ୍ୟାଚିଂ କରୁଛୁ? ଫାର୍ଷ୍ଟ ହେଲା ପୁରା ନାଁ, ତାପରେ ତାଙ୍କର ବାପା ବା ମା ବା ହଜବେଣ୍ଡ ବା ଅନ୍ୟ ଯେଉଁ ରିଲେଟିଭଙ୍କର ନାଁ ଅଛି ସେଇଟା ମ୍ୟାଚ୍ କରିବାକୁ ଚାହୁଁଛୁ। ବୟସ ବା ଯଦି ଡେଟ୍ ଅଫ୍ ବର୍ଥ ଯଦି ଦେଇଥିବେ ସେଇଟା ମ୍ୟାଚିଂ କରିବୁ। କେଉଁ ପୋଲିଂ ଷ୍ଟେସନ ଆଉ କେଉଁ ପାର୍ଟ ନମ୍ବର, ଯଦି ତାଙ୍କ ପାଖରେ ଭୋଟର ID card ସେତେବେଳେ ଥିଲା, ସେତେବେଳେ ଯଦି ସେ ନମ୍ବରଟା ଆମ ପାଖରେ ଅଛି ତାହେଲେ ସେଇଟା ମଧ୍ୟ ଆମେ ମ୍ୟାଚ୍ କରିବୁ। ନେକ୍ସଟ। ଏଥିରେ ଆପଣ କ'ଣ କରିବାକୁ ପଡ଼ିବ ମୁଁ ବତେଇବି। ତା ପୂର୍ବରୁ ଏଇଟା କେମିତି ଭେରିଫାଇ କରିପାରିବେ? ଆପଣଙ୍କ ପାଖରେ ତିନି ଚାରିଟା ବାଟ ଅଛି। ସବୁ ବୁଥ୍ ଲେଭେଲ୍ ଅଫିସର ପାଖରେ, ତାଙ୍କ ପାଖରେ ଫିଜିକାଲ କପି 2002 ଆଉ 2025 ମସିହା ରୋଲ୍ର ଫିଜିକାଲ କପି ତାଙ୍କ ପାଖରେ ଅଛି। ଆପଣ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିକିରି ଭେରିଫାଇ କରିପାରିବେ। ECI net ପୋର୍ଟାଲରେ ଅଛି, ତା ଛଡ଼ା CEO Odisha ୱେବସାଇଟ୍ରେ ମଧ୍ୟ ଅଛି, ତା ଛଡ଼ା ECIର ଭୋଟର ସର୍ଭିସ୍ ପୋର୍ଟାଲରେ ମଧ୍ୟ ଅଛି। ତାର ସବୁ ଆଡ୍ରେସ୍ ଆମେ ଦେଇଦେବୁ। ECI net mobile app ଆପଣ ଡାଉନଲୋଡ଼୍ କରି ଯଦି ଇନଷ୍ଟଲ୍ କରିବେ, ସେଥି ଦ୍ୱାରା ମଧ୍ୟ ଆପଣ ଏଇଟା କରିପାରିବେ। ନେକ୍ସଟ। ବର୍ତ୍ତମାନ ଆମେ ଭୋଟରମାନଙ୍କୁ କ'ଣ କହିବାକୁ ଚାହୁଁଛୁ? ଯଦି ଆପଣଙ୍କର ନାଁ 2025 ରୋଲ୍ରେ ଅଛି, ବର୍ତ୍ତମାନ ଯେଉଁଟା ଆମେ କହୁଛୁ ଏଇଟା for those voters whose name is in 2025 electoral roll. ଯଦି ଆପଣଙ୍କର ନାଁ 2025 ରୋଲ୍ରେ ଅଛି, ଆପଣ 2002 ରୋଲ୍ରେ ମଧ୍ୟ ଆପଣଙ୍କର ନାଁ ଯଦି ଅଛି, ମାନେ ସେତେବେଳେ ମଧ୍ୟ ଆପଣ ଭୋଟର ଥିଲେ, ତାହେଲେ କେଉଁଠି ଥିଲେ, କେଉଁ କନଷ୍ଟିଟ୍ୟୁଏନ୍ସିରେ ଥିଲେ, ସେଇଟା ଆପଣଙ୍କର ନିଜସ୍ୱ BLOକୁ ସେଇଟା ଇନଫର୍ମ କରିବେ। ଆମେ ଆମ ତରଫରୁ, ମାନେ BLO ତରଫରୁ ନିଜ ଆଡ଼କୁ ଆମେ ମ୍ୟାପିଂ କରିସାରିଛୁ। ପ୍ରାୟ 90% ଆମେ ମ୍ୟାପିଂ କରିସାରିଛୁ। ତାର ଅର୍ଥ ହେଲା ଓଡ଼ିଶାର 2025 ରୋଲ୍ରେ ଥିବା ଭୋଟରଙ୍କ ମଝିରୁ 90% ଲୋକଙ୍କୁ ଆମେ 2002 ରୋଲ୍ରେ ଟ୍ରେସିଂ କରିପାରିଛୁ। ବାକି ଯେଉଁ 10% ଅଛନ୍ତି ସେଇଟା ଟିକେ ମୁସ୍କିଲ, ଟିକେ କଠିନ ଲାଗୁଛି। ଏଥିପାଇଁ ଲାଗୁଛି ଯେଉଁ ଅର୍ବାନ୍ ଏରିଆରେ ମାଇଗ୍ରେସନ୍ ଅଛି, ବାହାରୁ ଆସୁଛନ୍ତି, ଅନ୍ୟ ଗାଁରୁ, ଅନ୍ୟ ସହରରୁ, ଅନ୍ୟ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କର ନାଁଟା ଆମେ ଟ୍ରେସିଂ କରିପାରିନୁ। ମେନଲି ଅର୍ବାନ୍ ଏରିଆ ମାନେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଏ ଅର୍ବାନ୍ ଏରିଆରେ ହିଁ ଆମର ପ୍ରୋଗ୍ରେସ୍ ଟିକେ କମ୍ ଅଛି। ତେଣୁ ଆପଣଙ୍କ ଦ୍ୱାରା ଆମର ଯେଉଁ ଅନୁରୋଧ ଅଛି, ମେନଲି ସହରର ଯେଉଁ ବାସିନ୍ଦାମାନଙ୍କୁ ଆମର ଅନୁରୋଧ ଅଛି, ଆପଣ ବର୍ତ୍ତମାନ ଯେଉଁ ବୁଥରେ ଆପଣଙ୍କର ନାଁ ଅଛି ସେ BLO ହେଲେ ଆପଣଙ୍କର ନିଜସ୍ୱ BLO। 2002 ରୋଲ୍ରେ ଯଦି ଆପଣଙ୍କର ନାଁ ଥିଲା, ଆପଣ ସେତେବେଳେ କେଉଁଠି ଥିଲା ସେଇଟା ତାଙ୍କୁ ଜଣାଇବେ। ଏଇଟା ଆପଣଙ୍କର ନାଁ କେଉଁଠି ଥିଲା ବୋଲି ଚେକ୍ କରିବା ବାଟ ମୁଁ ଆପଣଙ୍କୁ ତିନି ଚାରିଟା ବାଟ ମୁଁ କହୁଥିଲି। ଗୋଟେ ହେଲା ଆମର CEO website, ଆଉ ଗୋଟେ ହେଲା ECI website, ଆଉ ଗୋଟେ ହେଲା ଆପଣ ଯେଉଁ BLO ତାଙ୍କ ପାଖରେ ହାର୍ଡ଼ କପି ଅଛି। ଆପଣ ଯଦି 2002 ରୋଲ୍ରେ ଧରନ୍ତୁ ଗୋଟେ ଗାଁରେ ଥିଲେ, ସେ ଗାଁରେ ଏବେ ବି BLO ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ ତାଙ୍କ ପାଖରେ କପି ଅଛି, ସେ ଆପଣଙ୍କୁ କହିପାରିବେ। ତେଣୁ ଆପଣ କ'ଣ କ'ଣ କହିବେ? କେଉଁ କନଷ୍ଟିଟ୍ୟୁଏନ୍ସିରେ ଆପଣଙ୍କର ନାଁ ଥିଲା, କେଉଁ ବୁଥରେ, କେଉଁ ସିରିଏଲ୍ ନମ୍ବର, ଏତିକି କହିଦେଲେ BLO କ'ଣ କରିବେ? ତାଙ୍କ ପାଖରେ ଆପ୍ ଅଛି, ସେ ଆପ୍ରେ ଡିଜିଟାଲି ସେ ମ୍ୟାପ୍, ସେ ଭୋଟର 2002 ଭୋଟର ତାଲିକା ସହିତ ଲିଙ୍କିଂ କରିଦେବେ। ନେକ୍ସଟ।
ଯଦି ଆପଣଙ୍କର ନାଁ ୨୦୦୨ ରୋଲରେ ନାହିଁ, ଆପଣ ପାଇପାରିନାହାନ୍ତି ବା ତତ୍କାଳୀନ ଆପଣ ଭୋଟର, ନିଜେ ଭୋଟର ନଥିଲେ, ବୟସ କମ୍ ଥିଲା, ଭୋଟର ନଥିଲେ, ତାହେଲେ ଆପଣଙ୍କର ବାପା ନାଁଟା ସେଠି ଖୋଜିବେ। ସେମ୍ ପ୍ରୋସିଜର, ବାପା ସେତେବେଳେ କେଉଁଠି ଥିଲେ, ତାଙ୍କର ଯେଉଁ ବିଏଲ୍ଓକୁ କଣ୍ଟାକ୍ଟ କରିଦେଲେ ସେ କହିବେ। ସେ ତାଙ୍କଠାରୁ ଆପଣ ଆମର ୱେବସାଇଟ୍ରେ ଜାଣିପାରିବେ ବା ତତ୍କାଳୀନ ବିଏଲ୍ଓ ଯେଉଁ ବୁଥରେ ଥିଲେ ସେ ବୁଥର ବିଏଲ୍ଓ କେବେ କଣ୍ଟାକ୍ଟ କଲେ ସେ କହିପାରିବେ। ଯଦି ବାପାଙ୍କର ଯଦି ମିଳିଲା ନାହିଁ, ତାହେଲେ ମାଆଙ୍କର ଟିକେ ଖୋଜିକିରି ବାହାର କରିବେ। ଯଦି ମାଆଙ୍କର ମଧ୍ୟ ମିଳିଲା ନାହିଁ, ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରକୁ ମଧ୍ୟ ଆପଣ ସେଥିରୁ ଖୋଜିକିରି ବାହାର କରିପାରିବେ। ଠିକ୍ ଅଛି। ଏତେ କଲା ପରେ ମଧ୍ୟ ଯଦି ନାଁଟା ଯଦି ମିଳିଲା ନାହିଁ, କ'ଣ କରିବା? କିଛି ବ୍ୟସ୍ତ ହେବେ ନାହିଁ। SIR ଆରମ୍ଭ ହେବା ଯାଏଁ ଆପଣ ଅପେକ୍ଷା କରନ୍ତୁ। SIR ଆରମ୍ଭ ହେଲା ପରେ ଆମେ ତାର ବାଟଟା ଆପଣଙ୍କୁ କ୍ଲିୟର କରିଦେବୁ। ଆମର ଉଦ୍ଦେଶ୍ୟ ହେଲା ଯେମିତି ହେଲେ ବି 95% ଲୋକଙ୍କୁ ଆମେ ଯଦି ମ୍ୟାପିଂ କରିଦେବା, ଆମର କାମ ବହୁତ ସୁବିଧା ହେବ, ଆମ ପାଇଁ ସୁବିଧା ହେବ, ଆପଣଙ୍କ ପାଇଁ ସୁବିଧା ହେବ। ଆମର ଅନୁରୋଧ ଅଛି, 90% ଆମେ ଆଚିଭ୍ କରିସାରୁଛୁ, ମାତ୍ର ଆଉ 5ରୁ 8% ଆମେ ଆଚିଭ୍ କରିଦେଲେ ଆଉ ଆହୁରି ସୁବିଧା ହେବ। ବ୍ୟସ୍ତ ହେବେ ନାହିଁ। ଆପଣଙ୍କର ନାଁଟା ତାପରେ ପ୍ରୋସିଜର, ତାପରେ କ'ଣ କରିବାର ଅଛି ଆମେ ସେତେବେଳେ ଆପଣଙ୍କୁ ବତାଇବୁ। ସେ ପ୍ରୋସିଜର ଫଲୋ କରିକିରି ଆପଣ ରେଜିଷ୍ଟ୍ରି କରିପାରିବେ। ନେକ୍ସଟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ କୌଣସି ଡକୁମେଣ୍ଟ କିଛି ଦେବା ଦରକାର ନାହିଁ। ବିଏଲ୍ଓକୁ କୌଣସି ଡକୁମେଣ୍ଟ ଦେବେ ନାହିଁ। ବର୍ତ୍ତମାନ ଯଦି ୨୦୨୫ ରୋଲରେ ଆପଣଙ୍କର ନାଁ ଯଦି ଅଛି, ଆପଣ ଆଧାର କାର୍ଡ଼ ଦେବା ଦରକାର ନାହିଁ। ଆପଣ କିଏ ଅଲରେଡ଼ି ଆମ ପାଖରେ ବିବରଣୀ ଅଛି, ତେଣୁ ଆଉ ଆଧାର କାର୍ଡ଼ ଦେଇକରି ଆପଣ ପ୍ରମାଣ କରିବା ଦରକାର ନାହିଁ। ଏତିକି ଆମ ତରଫରୁ ଆମର ଅନୁରୋଧ ଅଛି। Next. Thank you very much. ଆପଣଙ୍କର ଯଦି କିଛି ପ୍ରଶ୍ନ ଥିଲେ ପଚାରିବେ।
ସାର୍, ଆପଣଙ୍କର ଯୋଉ 5% ବାକି ରହିଯିବ, ଯୋଉ 5% ବାକି ରହିଯିବ, ସେଥିରେ ପୁଣି ଅବ୍ୟବସ୍ଥା ଆସିବନି ଭୋଟ ସମୟରେ?
ଗୋଟେ। ନାଇଁ, ସେମାନଙ୍କ ଏବେ ତ ଭୋଟ ନାହିଁ।
ଏବେ ଭୋଟ ନାହିଁ, ଯେତେବେଳେ ଭୋଟ ଆସିବ।
ନାଇଁ, ସେତିକି ଯାଏଁ ଆମେ ଛାଡ଼ିବୁ ନାହିଁ।
ଆମେ 100% ପାଇଁ କାହିଁ ଲକ୍ଷ୍ୟ ରଖିନେ?
ଆମେ ତ 100% ଚାହିଁଛୁ। କେତେଟା ବୁଥରେ 100% ଆମେ ଆଚିଭ୍ କରିସାରିଛୁ। ଗାଁ ଗହଳିରେ ଧରନ୍ତୁ ଦେବଗଡ଼ କନଷ୍ଟିଟ୍ୟୁନ୍ସିରେ 99% ଆଚିଭ୍ କରୁଛୁ, କେନ୍ଦୁଝରରେ 95% ଅଲରେଡ଼ି ଆଚିଭ୍ କରିସାରିଛୁ। ଆମର ଉଦ୍ଦେଶ୍ୟ ହେଲା 100% ଆଚିଭ୍ କରିବା। ହେଲେ ମଧ୍ୟ କେତେ ଲୋକଙ୍କର ନାହିଁ, ଯେଉଁମାନଙ୍କର ସେତେବେଳେ ରେଜିଷ୍ଟ୍ରି କରୁନଥିଲେ। ଆମ ପାଖରେ କେତେଟା କେସ୍ ଆସିଛି ଯେଉଁଥିରେ ଲୋକଙ୍କର ବୟସ ହେଲା 50, ୨୦୦୨ରେ ସେ ରେଜିଷ୍ଟ୍ରି କରୁନଥିଲେ। ସେତେବେଳେ ତାଙ୍କର ଏତିକି ଇଣ୍ଟରେଷ୍ଟ ନଥିଲା, ତେଣୁ କରୁନଥିଲେ।
ସାର୍, ଆଉ ଗୋଟେ ସନ୍ଦେହ ଟିକେ ବି ରହିଛି।
ସେମିତିଆ କେସ୍ରେ ଆମେ ଗୋଟେ ନୋଟିସ୍ ଦେବୁ ତାଙ୍କୁ। SIR ଆରମ୍ଭ ହେଲା ପରେ, SIR ଆରମ୍ଭ ହେଲା ପରେ ସମସ୍ତଙ୍କୁ ଗୋଟେ ଫାର୍ଷ୍ଟ ଏନୁମରେସନ୍ ଫର୍ମ ଦେବୁ। ଯେଉଁମାନଙ୍କର ମ୍ୟାପିଂ ସରିଯାଇଛି, ସେମାନେ ମାତ୍ର ଏନୁମରେସନ୍ ଫର୍ମ ଫିଲ୍ଅପ୍ କରିବେ, ଫଟୋ ସେଥିରେ ପେଷ୍ଟ କରିବେ, ବିଏଲ୍ଓକୁ ରିଟର୍ନ କରିଦେବେ। ଆଉ କୌଣସି କାମ ନାହିଁ ତାଙ୍କର। ଆଜିର ପରିସ୍ଥିତିରେ ଓଡ଼ିଶାର ୯୦% ଲୋକଙ୍କୁ କୌଣସି ଅସୁବିଧା ନାହିଁ। ସେ ଆମଠାରୁ ଏନୁମରେସନ୍ ଫର୍ମ ନେବେ, ଫିଲ୍ଅପ୍ କରିବେ, ଫଟୋ ପେଷ୍ଟ କରିବେ, ସାଇନ୍ କରିବେ, ଆମକୁ ଫେରାଇ ଦେବେ।
ସାର୍, ହେଉଛି SIR।
ଯେଉଁମାନଙ୍କର ନାହିଁ, ଯେଉଁମାନଙ୍କର ନାଁ ନାହିଁ, ମାନେ ୨୦୦୨ ରୋଲରେ ଆମେ ଟ୍ରେସ୍ କରିପାରିନୁ, ସେମାନଙ୍କୁ ପୁଣି ଗୋଟେ ନୋଟିସ୍ ଦେବୁ। ଆଜ୍ଞା, ଆପଣଙ୍କର ଆମର ନିମ୍ନଲିଖିତ ଯେଉଁ ଆମର 11ଟା ଡକୁମେଣ୍ଟ ଅଛି, ତା ଭିତରେ ଯେକୌଣସି ଗୋଟେ ଡକୁମେଣ୍ଟ ଆଣିକିରି ଦିଅନ୍ତୁ। ସେ ଯଦି ଡକୁମେଣ୍ଟ ଆଣିକିରି ଦେବେ, ତାପରେ ଗୋଟେ ହିୟରିଂ କରିବୁ, ତାଙ୍କର ନାଁ ଇନକ୍ଲୁଡ଼ କରିବୁ। ଯେଉଁ 5% କଥା କହିଲେ, ସେ 5% ଆମକୁ ଡକୁମେଣ୍ଟ ଦେବାକୁ ପଡ଼ିବ, ସେତିକି। ସେଇଟା ମଧ୍ୟ ଆମେ କମ୍ କରିବାକୁ ଚାହୁଁଛୁ। କାହିଁକି 5% ଏତେ କମ୍ ନୁହେଁ। 17 ଲକ୍ଷ ଲୋକ, 17 ଲକ୍ଷ ଲୋକଙ୍କ ଠାରୁ ଡକୁମେଣ୍ଟ ଆଦାୟ କରିବା ଆମ ପାଇଁ ବହୁତ ବଡ଼ କାମ।
ସାର୍, ସେ
ତେଣୁ ସେଥିପାଇଁ ଏ ମ୍ୟାପିଂରେ ମୁଁ ଆପଣଙ୍କର ସମସ୍ତଙ୍କର ଅନୁରୋଧ ଆମେ ଚାହୁଁଛୁ, ଆମେ ଅନୁରୋଧ କରୁଛୁ ଆପଣଙ୍କ ସମସ୍ତଙ୍କର ସହଯୋଗ, ଲୋକଙ୍କୁ ଟିକେ ଏ ମେସେଜ ପହଞ୍ଚାଇ ଦେବେ ତାଙ୍କ ତରଫରୁ। କାହିଁକି ଅର୍ବାନ୍ ଏରିଆରେ ଆମେ ଲୋକଙ୍କୁ ପାଇବାଟା ମୁସ୍କିଲ ଅଛି। ବିଏଲ୍ଓ ମାନେ ତିନି ଚାରି ଥର ଯାଇକିରି ମଧ୍ୟ ଆସିଛନ୍ତି, ଦିନ ବେଳେ ସେ ମାନେ ଅଫିସ୍ ଗଲେନି ଆଉ ନାହାନ୍ତି, ସେମିତି ବହୁତ ଅସୁବିଧା ଅଛି। ତେଣୁ ଆପଣଙ୍କ ଦ୍ୱାରା ମୋର ଅନୁରୋଧ ଅଛି, ସମସ୍ତେ ଟିକେ ସହଯୋଗ କରିବେ। ୨୦୦୨ ମସିହାରେ ଆପଣଙ୍କର ନିଜସ୍ୱ ବା ବାପାଙ୍କର ବା ମାଆଙ୍କର କେଉଁଠି ଭୋଟ ଥିଲା, ସେ ବିବରଣୀଟା ଆପଣ ବର୍ତ୍ତମାନ ଯିଏ ବିଏଲ୍ଓ ଅଛନ୍ତି ତାଙ୍କୁ ଜଣାଇବେ।
ତ ସାଧାରଣରେ ବହୁତ ଲୋକଙ୍କର ଗୋଟେ ସନ୍ଦେହ ରହିଛି ଯେ ଭୋଟର କାର୍ଡଟା ସେମାନଙ୍କର ଗାଁରେ ବି ଥିଲା, ସହରରେ ବି ଅଛି, 50 ବର୍ଷ ହେଲା ଅଛି। ସେମାନେ ଭାବିଛନ୍ତି ଯେ।
ଯେ ଭୋଟ ଦି ଜାଗାରେ ରହିଲେ ଚଳିବ, କିନ୍ତୁ ଗୋଟେ ସ୍ଥାନରେ ସେମାନେ ଭୋଟ ଦେବେ। ଏଇଟା ଠିକ ନା ଭୁଲ?
ଏଇଟା ଠିକ୍ ନୁହେଁ। ଆଇନ ଅନୁଯାୟୀ ଆପଣ ଗୋଟେ ଜାଗାରେ ମାତ୍ର ଆପଣ ନାଁଟା ପଞ୍ଜୀକରଣ କରିପାରିବେ। ଦୁଇଟା ଜାଗାରେ ରଖିବାଟା ଦଣ୍ଡନୀୟ ଅପରାଧ।
ସାର୍, ଏ କେସରେ କ'ଣ ଷ୍ଟେପ୍ସ ନିଆଯିବ?
କୋଉଟା? ଦୁଇଟା ଜାଗାରେ ଆମେ ଫାର୍ଷ୍ଟ ଗୋଟେ ଏଇଟା ହେଲା ପରେ, SIR ହେଲା ପରେ, ଏତେ ଦିନ ଅସୁବିଧା କ'ଣ ଥିଲା?
ଯୋଉମାନଙ୍କର ଆଜ୍ଞା।
ଏତେ ଦିନ କମ୍ପ୍ୟୁଟର ନଥିଲା। 2002 ମସିହାରେ ଧରନ୍ତୁ ବା 1980ରେ ଧରନ୍ତୁ, ଆପଣଙ୍କର ନାଁ ରାଉରକେଲା ରୋଲରେ ଅଛି ବୋଲି ଆମେ ଜାଣିପାରିନଥିଲୁ।
ହଁ,
ଏବେ ପୁରା ଦେଶର ନାଁ ଆମେ ଏକୁଟିଆ କଲା ପରେ ଆମେ ଜାଣିପାରିବୁ କେଉଁଠି କେଉଁ ନାଁଟା ଦୁଇଟା ଜାଗାରେ ଆସିଛି। ସେ ପ୍ରକୃତରେ ଜଣେ ଲୋକ କି ମାତ୍ର ନାଁ ମ୍ୟାଚ୍ ହେଉଛି କି ମାତ୍ର ନାଁ ବାପା ନାଁ ମ୍ୟାଚ୍ ହେଇପାରେ, ବୟସ ମ୍ୟାଚ୍ ହେବାକୁ ପଡ଼ିବ, ମାନେ ବହୁତ କିଛି ଅଛି। ଫଟୋ ମଧ୍ୟ ଆମେ ମ୍ୟାଚିଂ କରି ଦେଖୁଛୁ। ତେଣୁ ସବୁ କମ୍ପେୟାର କଲା ପରେ ଆମେ ଜାଣିପାରିବୁ, ହଁ, ଜଣଙ୍କର ନାଁ ଦୁଇଟା ଜାଗାରେ ଅଛି।
ଏଇଟା ଆପଣ ଦେଖିପାରିବେ?
ଆକ୍ସନ କଣ ନିଆଯିବ ସାର୍?
ହଁ, ଆମେ କରୁଛୁ।
ହଉଛି, ସରିଲାଣି।
ଆମେ ପ୍ରାୟ କେତେ ଥିଲା?
4 ଲକ୍ଷ, 4 ଲକ୍ଷ ଆମେ ଆଇଡେଣ୍ଟିଫାଇ କରୁଛୁ ସାର୍।
ପ୍ରାୟ ବଡ଼ ବଡ଼ ଡିଷ୍ଟ୍ରିକ୍ଟରେ ଏମିତି ଦୁଇଟା ଷ୍ଟେଟ୍ର ଆଇଡେଣ୍ଟିଫାଇ କରି ରଖନ୍ତି।
4 ଲାଖ ନେ ଫାର୍ଷ୍ଟ ଆମ ରାଜ୍ୟ ଭିତରେ ଆମେ କରିବୁ, ତାପରେ ପୁରା ଦେଶ ସହିତ କରିବୁ।
4 ଲକ୍ଷ କଣ?
ସାର୍, ଏଇଟା ଡିଲିଟ୍ କରିବା ପାଇଁ ମନେକର ଅଦର ଇଏରେ ଅଛି, ମାନେ ଇଏ ସପୋଜ ଏଠି ଭୁବନେଶ୍ୱରରେ ରହିଲା, ପୁଣି ଆଉ ଗୋଟେ କୋଉଠି ଅଛି, ସେ ପୁଣି।
ନିଜସ୍ୱ ଯଦି ଦେବେ ବଢ଼ିଆ ହେବ। ଆମ ତରଫରୁ ଡିଲିଟ୍ କରିବା ଅପେକ୍ଷା, ଆମେ ପ୍ରୋସେସ୍ ଫଲୋ କରିକି ଆମେ ଡିଲିଟ୍ କରିବୁ, ତା ଅପେକ୍ଷା ଯଦି ନିଜେ ଦେଇଦେବେ, ମୋର ସେଇଠି ଗାଁରେ ରହିବା ଦରକାର ନାହିଁ ବା ସହରରେ ରହିବା ଦରକାର ନାହିଁ, ଯେଉଁଠି ରଖିବେ ସେଇଟା ଆପଣ ଡିସାଇଡ଼୍ କରନ୍ତୁ। ଗୋଟେ ଜାଗାରେ ରଖନ୍ତୁ, ଆଉ ଗୋଟେ ଜାଗାକୁ ଡିଲିଟ୍ କରିବାକୁ ଅନଲାଇନ୍ରେ ଆପ୍ଲାଏ କରିବେ, ଆପ୍ଲିକେସନ୍ ଅନଲାଇନ୍ରେ କରିପାରିବେ।
ସାର୍, ଆଜ୍ଞା ସାର୍, ସାର୍ଟା କେବେ ଓଡ଼ିଶାରୁ ଆରମ୍ଭ ହେବ?
ଏପ୍ରିଲ 1 ତାରିଖରୁ ହେବ ବୋଲି ଘୋଷଣା କରିବି।
ଘୋଷଣା କରିଛନ୍ତି ସାର୍। ଆଜି ସାର୍ ଯୋଉ ଡାକିଛନ୍ତି, ଆଜି ୟୁନିୟନ ହୋମ ମିନିଷ୍ଟର ଅଛନ୍ତି, ଓଡ଼ିଶାରେ ଆସିଛନ୍ତି, ଆପଣ ଆଜି ସାର୍ ବିଷୟରେ କହୁଛନ୍ତି, କିଛି any sir, any significance, any linking with that?
ନାଇଁ, ଆମେ ECIର ଆଦେଶ କ୍ରମେ କାମ କରୁଛୁ।
କେତେ ସାର୍ ଯୋଉ 10% କୁହାହଉଛି ତାଙ୍କର ମିଳୁନି 10%,
ମିଳୁନି ନାହିଁ, ଆମେ ପାଇନୁ।
we are not able to trace them out, so
ସୁଓ ମୋଟୋ ଧରନ୍ତୁ ଆପଣଙ୍କର ନା, ଆପଣଙ୍କର ଗାଁଟା ଆପଣଙ୍କର ମ୍ୟାପିଂ ହେଇଥିବ, ଆପଣ ଜାଣିନଥିବେ।
sir.
10%ରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ପୁରୁଣା ରୋଲରେ ତାଙ୍କର ନାଁଟା ପାଇପାରିନୁ। ଭୁବନେଶ୍ୱରର ଜନସଂଖ୍ୟା 2002ରେ କେତେ ଥିଲା, ବର୍ତ୍ତମାନ କେତେ ଅଛି? ଯେଉଁ ଏକ୍ସଟ୍ରା ଅଛି ସେମାନେ ସମସ୍ତେ ନୂଆରେ ଆସିଛନ୍ତି, ବାହାରୁ ଆସିଛନ୍ତି, ସମସ୍ତେ ତ ଏଇଠି ଜନ୍ମ ହେଇନାହାନ୍ତି। ସେମାନେ କେଉଁଠୁ ଆସିଲେ ସେମାନେ ହିଁ ଆମକୁ କହିବାକୁ ପଡ଼ିବ କେଉଁଠି ଥିଲେ।
Sir, April 1ରେ ସାର୍ ଆପଣ SR ଓଡ଼ିଶାରେ ଆରମ୍ଭ ହେବ। ବାଇ that time ଆଜି sir one month is with you sir, 10% ଆପଣ କଭର କରିପାରିବେ କି?
ଆମେ ଆଶା କରୁଛୁ 8% ୟା ଭିତରେ କଭର କରିଦେବୁ। ଆପଣଙ୍କର ସହଯୋଗ ମିଳିଲେ ଆମେ ଆରାମରେ 8% କରିବୁ।
2% ମାନେ 5.5 lakhs immigrants
2%ର ନିଶ୍ଚିତ ଭାବରେ ଏରର ରହିବ।
2% sir ନା, 5% ହେଉଛି ଆପଣଙ୍କର 7 ଲକ୍ଷ ଲୋକ ଆସିଯାଉଛନ୍ତି, ଆପଣ 17 ଲକ୍ଷ ଲୋକ ଆସିଯାଉଛନ୍ତି।
2% ଏରର ରହିବ।
ଯଦି 2% କୁହାଯାଏ, 8.5 ଲାଖ around.
ପ୍ରାୟ 7-8 ଲକ୍ଷ ଲୋକରୁ।
ସୋ କେତେ ସାର୍ ଅନୁପ୍ରବେଶକାରୀ ହେବେ 8.5 ଲାଖ ଭିତରେ ଆପଣ ଭାବୁଛନ୍ତି, ଯେଉଁମାନେ any idea?
ସେମିତି ଆମ ପାଖରେ କୌଣସି ଖବର ନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଲା, ଯେଉଁମାନେ not qualified, ସେମାନେ ଯେକୌଣସି ଦେଶର ହଉ, ଏମିତି ନିର୍ଦ୍ଦିଷ୍ଟ ଦେଶ ବୋଲି ତ ଆମେ କହିନୁ। Those who are not Indian citizens will be removed. If we find them, we will remove them.
Sir, there is any discrepancy you find in Kendrapada, Baleswar, Bhadrak, because all focus is there on to identify the illegal Bangladeshi immigrants, sir.
ବର୍ତ୍ତମାନ ଆମ ପାଖରେ ଏବେ ଯଦି ଖବର ଆସିବ ସେ if you are alleging that somebody is not a citizen, we will take up an inquiry.
Right.
Thank you.
Sir, ଯୋଉ 10% ମିସମ୍ୟାଚ୍ ଅଛନ୍ତି 2002ର ଇଲେକ୍ସନ।